ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଝାରସୁଗୁଡ଼ା ଗସ୍ତ। କୋଲାବିରାର କରୁଣାକର ଛକ ନିକଟରେ ଥିବା ପଡ଼ିଆରେ ତିନିଦିନିଆ ଆତ୍ମୋତ୍ସର୍ଗ ଦିବସକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଏହି ଗସ୍ତ ଅବସରରେ 14ଟି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ରାଜୀବ ସିଂ। ରାଜୀବ, ଆଜି ଦିନିକିଆ ଝାରସୁଗୁଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ପ୍ରସ୍ତୁତି ବର୍ତ୍ତମାନ କିଭଳି?
ହଁ ପ୍ରିୟମ୍ବଦା, ମୁଖ୍ୟମନ୍ତ୍ରୀ 10:30ରେ ଭୁବନେଶ୍ୱରରୁ ବାହାରି 11:40ରେ ବିମାନ ବନ୍ଦରରେ ପହଞ୍ଚିବା ଆଉ 12:20 ସୁଦ୍ଧା ସଭାସ୍ଥଳକୁ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ତିନୋଟି ଆଦିବାସୀ ସଂଗଠନ କରୁଣାକର ସିଂ ନାୟକ ସ୍ମୃତି ସମିତି, ଗୋଣ୍ଡୱାନା ଗୋଣ୍ଡ ମହାସଭା ଆଉ ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ତିନି ଦିନିଆ ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି। କାର୍ଯ୍ୟକ୍ରମର ନାଁ ହେଉଛି ଆତ୍ମସ୍ୱର୍ଗ ଦିବସ। ବୀର ସୁରେନ୍ଦ୍ର ସାଏଙ୍କ ସହଯୋଗୀ କରୁଣାକର ସିଂ ନାୟକ, ଯାହାକୁ କି 22 ଫେବୃଆରୀ 1858, ଆଜିଠୁ ପ୍ରାୟ 160 ବର୍ଷ ପୂର୍ବରୁ ସମ୍ବଲପୁର ଜେଲରେ ଫାଶୀ ଦିଆହେଇଥିଲା, ତାଙ୍କ ଉପଲକ୍ଷ୍ୟରେ ଆଉ ତାଙ୍କର ଦି ଜଣ ପରିବାର ବର୍ଗକୁ ତାଙ୍କ ଉପଲକ୍ଷ୍ୟରେ ଇଏ ତିନି ଦିନିଆ କାର୍ଯ୍ୟକ୍ରମ ରଖାଯାଇଛି। ଇଏ ତିନି ଦିନିଆ କାର୍ଯ୍ୟକ୍ରମର ଆଜି ମୁଖ୍ୟମନ୍ତ୍ରୀ ଆସିକି ଶୁଭାରମ୍ଭ କରିବେ ପ୍ରାୟ 12:25 ସମୟରେ, ଯାହାକି ସୂଚନା ଅଛି ଆମ ପାଖରେ। ପ୍ରିୟମ୍ବଦା।
ଓକେ, ପ୍ରସ୍ତୁତି ବର୍ତ୍ତମାନ କିଭଳି? ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ନିହାତି ଭାବରେ କହିପାରିବା।
ହଁ ପ୍ରିୟମ୍ବଦା, ପ୍ରସ୍ତୁତି ଚୂଡ଼ାନ୍ତ ହେଇଯାଇଛି। WDC chairman କିଶୋର ମହାନ୍ତି ସେ ସଭାସ୍ଥଳକୁ ପହଞ୍ଚି ସାରିଛନ୍ତି। ପହଞ୍ଚିକି ସବୁ ପ୍ରସ୍ତୁତି ସରିଯାଇଛି। ଲୋକଙ୍କ ଆସିବା ବି ଆରମ୍ଭ ହେଇଯାଇଛି। କିନ୍ତୁ ଯେହେତୁ ଶୀତ ଟିକେ, ଲୋକ ଏବେ ଭରପୁର ମାତ୍ରାରେ ଆସିନାହାନ୍ତି। ଧୀରେ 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 କରିକି ଲୋକମାନେ ଆସୁଛନ୍ତି। ଆଉ ଗୋଟେ ସୂଚନା ଆପଣଙ୍କୁ ଦେଇଦିଏ, ଏହି କାର୍ଯ୍ୟକ୍ରମରେ ପ୍ରାୟ 450 କୋଟି ଟଙ୍କାର ଉର୍ଦ୍ଧ୍ୱର 14ଟି ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଆଉ 6ଟି ପ୍ରକଳ୍ପ, ପ୍ରାୟ 50 କୋଟି ଟଙ୍କାର 6ଟି ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ମଧ୍ୟ କରିବେ। ଏ ଭିତରୁ ଜିଲ୍ଲାର ଭାତହାଣ୍ଡି କୁହାଉଥିବା ଲଖନପୁର ବ୍ଲକର 17ଟି ଜିପିର ୱାଟର ସପ୍ଲାଇ ପାଇଁ ପ୍ରାୟ 200 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଉଦ୍ଘାଟନ ଶିଳାନ୍ୟାସ କରିବେ ଓ ଚାଷୀମାନଙ୍କ ପାଇଁ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ 112 କୋଟି ଟଙ୍କାର ଆଜି ଉଦ୍ଘାଟନ କରିବାର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି।
ଯେତେବେଳେ ରାଜୀବ ଯାହା ସୂଚନା ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ସଭାସ୍ଥଳକୁ ମଧ୍ୟ ଯିବେ, ସେଠାରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପାଖାପାଖି କେତେ ଲୋକଙ୍କର ସମାଗମ ହେବ ସେ ସଭାସ୍ଥଳରେ ଏବଂ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି?
ଆମେ ଯାହା କଥା ହଉଥିଲୁ, ଇଏ ଗୋଟେ ଆଦିବାସୀ ସମାଜର କାର୍ଯ୍ୟକ୍ରମ। ସମାଜର ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକ ଆସିବାର ସମ୍ଭାବନା ରହିଛି। ଆଉ ପୋଲିସ ପ୍ରଶାସନ ପକ୍ଷରୁ 10 ପ୍ଲାଟୁନ ପୋଲିସ ଫୋର୍ସ ଆଉ ଅଫିସର, ଖୋଦ ସମ୍ବଲପୁର ଡିଆଇଜି ମଧ୍ୟ ଉପସ୍ଥିତ ରହିବେ। ସମସ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାହେଇଛି।
ରାଜୀବ, ବର୍ତ୍ତମାନ ସୁଦ୍ଧା ବିଜେଡିର କୌଣସି ବରିଷ୍ଠ ନେତା, ନେତୃବୃନ୍ଦ, କର୍ମୀ ଉପସ୍ଥିତ ଅଛନ୍ତି କି ଘଟଣାସ୍ଥଳରେ?
ସ୍ଥାନୀୟ ବିଜେଡି ନେତାମାନେ ଉପସ୍ଥିତ ଅଛନ୍ତି ଆଉ WDC chairman କିଶୋର ମହାନ୍ତି ସେ ଜାଗାକୁ ଉପସ୍ଥିତ ଅଛନ୍ତି। ଆଉ ସଭାରେ ଆସିବାର ଅଛି ରମେଶ ଚନ୍ଦ୍ର ମାଝୀ ଆଦିବାସୀ ମନ୍ତ୍ରୀ, Ashok Panda tourism and culture minister, Sushant Singh energy minister ଓ ବରଗଡ଼ ସାଂସଦ ଡକ୍ଟର ପ୍ରଭାତ ସିଂର ଆସିବାର କାର୍ଯ୍ୟକ୍ରମ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜୀବ ଏ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ରାଜୀବ ସିଂ ଅଧିକ ସୂଚନା ଦେଉଥିଲେ। ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଯାଉଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ପ୍ରସ୍ତୁତି କିଭଳି ରହିଛି, ସେ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।